ସମସ୍ତଙ୍କୁ ମୋର ନମସ୍କାର। ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ଆସିକି ପହଞ୍ଚି ଯାଇଛି ବିଲରେ। ଦେଖନ୍ତୁ, ବିଲରେ ପହଞ୍ଚି ଯାଇଛି। ତ ଏଇଠି ସବୁ ଧାନ କଟା ହେଇକି ଆମର ବଧା ମରା ହେଇଛି। ତ ସେଇଠି ଗାଡ଼ିକୁ ୱେଟ୍ କରିଛି ମୁଁ। ଗାଡ଼ି ସେଠି ପେଶଉଛି, ଦେନ୍ ତାପରେ ଆମର ଟିକେ ଆସିବ। ତ ବେଶୀ ଚାଷ କରିନଥିଲି, କମ୍ ଚାଷ କରିଥିଲି, ମାତ୍ର 2 ମାଣ ଜମି ଚାଷ କରିଥିଲି। 2 ମାଣ କଲେ ଯେଉଁମାନେ ଜାଣିପାରୁନାହାନ୍ତି, ମାନେ ଗୋଟେ ଏକରରୁ ମାତ୍ର 10 ଡିସମିଲ୍ କମ୍। ଆମର ଏଠିକାର ଜମି, ମାନେ ଗୋଟେ ମାଣ ଜମି ହେଉଛି 45 ଡିସମିଲ୍ ପାଖାପାଖି ରହୁଛି। କିଛି ଧାନ ବିକ୍ରି କରିଦିଏ, ଆଉ କିଛି ଖାଇବା ପାଇଁ ଘରେ ରଖାଯାଏ। ବେଶୀ କରୁନି, ବେଶୀ କଲେ ଏକା କୁଆଡ଼େ କ'ଣ ଦେଖିବି, ସେଥିପାଇଁ କମ୍ ହିଁ କରୁଛି। ତ ବାପାଙ୍କ ଗଲା ପରେ ମୁଁ ହିଁ ଚାଷ କଥା ସବୁ ବୁଝୁଛି। ତ ଆଗରୁ ଧାନ କେମିତି ଅମଳ କରାହେଉଥିଲା ନା, ଏଠୁ ଧାନ କାଟ, କାଟିକି ଘରକୁ ନିଅ, ତ ଘରେ ନେଇକି ରଖାହେଉଥିଲା। ତାପରେ ଦେନ୍ ପାହାନ୍ତାରୁ ଉଠି ରାତି 4ଟା 3ଟାରୁ ଉଠିକି ବଳଦ ଆଣିକି ତାକୁ ବଳଦ ସାହାଯ୍ୟରେ ଅମଳ କରାହେଉଥିଲା। ଏବେ କ'ଣ ସବୁ ମେସିନ୍ ଆସିଗଲାଣି ନା, ମେସିନ୍ ସାହାଯ୍ୟରେ ସବୁ କିଛି କରାହେଉଛି ବିଲରେ। ବିଲରୁ ସବୁ ଧାନ ନିଆହେଉଛି ଟ୍ରାକ୍ଟରରେ ଘରକୁ। ଆଉ ତ ଆଗରୁ ଯେଉଁ ମଜା ଆସୁଥିଲା, ସେ ମଜା ଏବେ ଆସୁନି। ତ କେଉଁ କେଉଁମାନେ ପାହାନ୍ତାରୁ ଉଠି ବଳଦ ସାହାଯ୍ୟରେ ଧାନ ଅମଳ କରିଛ, କମେଣ୍ଟରେ ନିଶ୍ଚୟ ଜଣାଇବ। ଆଉ କେଉଁ କେଉଁମାନେ ବଳଦ ବୁଲେଇବା ଟାଇମ୍ରେ ବଳଦଠୁ ଓଲଟା ଗଇଁଠା ଖାଇଛ, କମେଣ୍ଟରେ ନିଶ୍ଚୟ ଜଣାଇବ। ମୁଁ ତ ବହୁତ ଖାଇଛି ଛୋଟବେଳେ। ତ ଗାଡ଼ି ସେଠି ଲାଷ୍ଟ ମାନେ ଜଣଙ୍କର ଚାଲିଛି, ସେଠି ସରିଲେ ଏଠିକି ଆସିବ। ଅଲରେଡ଼ି ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ତ ଆଜି ଧାନ ନଉ ନଉ ପୁରା ରାତି ହେଇଯିବ। ଦେଖିବା, ଯଦି ଟ୍ରାକ୍ଟର ମିଳିବ ତ ଘରକୁ ନେଇକି ଯିବା ପାଇଁ ପଡ଼ିବ, ନହେଲେ ଆଜି ରାତି ଧାନ ଏଠି ରହିବ, କାଲି ନେଇକି ଯିବୁ ଘରକୁ। ତ ଜରି ମୁଁ ଅଲରେଡ଼ି ପକାଇ ଦେଇଛି, ସେ ସରିବା ଉପରେ ହେଲାଣି। ଦେଖିବା, ଗାଡ଼ିକୁ ୱେଟ୍ କରିବା, କେତେ ଟାଇମ୍ ଲାଗୁଛି ଗାଡ଼ି ଏଠି ଆସିବ। ତ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ କେମିତି ଧାନ ଆମର ପେଶା ହେଉଛି। ତ ଚାଲନ୍ତୁ। ତ ଫାଇନାଲି ଗାଡ଼ି ଆମର ଆସିଯାଇଛି। ଦେଖନ୍ତୁ, ଗାଡ଼ି ଆସିଯାଇଛି। ଜଲ୍ଦି ଜଲ୍ଦି ପେଶେଇବା। ଟିକେ ସବୁ ପ୍ୟାକିଂ ହେଲାଣି, ବହୁତ ଥକିଗଲାଣି ଆମର। ହଁ, କ'ଣ ଦେଖାଯିବ, ଦେଖାଯିବ, ଦେଖାଯିବ। ଅଲରେଡ଼ି ଅଧାରୁ ଅଧିକ ସରିଗଲାଣି, ଆଉ ଅଳ୍ପ ଅଛି। ଓହୋ, ତ ଜଲ୍ଦି ଜଲ୍ଦି ସାରି ନେବା ଯାଇକି, ନହେଲେ ରାତି ହେଇଯିବ ବୁଲିଲା ବେଳକୁ। ଝାଳ। ଫାଇନାଲି ଏବେ ସରିଯାଇଛି, ଦେଖନ୍ତୁ। ତ ଜଲ୍ଦି ଜଲ୍ଦି ପ୍ୟାକିଂ କରିନେବା। ଦେଖିବା, ଟ୍ରାକ୍ଟର ଆସୁଛି। ଏପଟେ ଆଣ ଆଉ ଟିକେ ଏପଟେ। ତ ଫାଇନାଲି ଏବେ ସବୁ ପ୍ୟାକିଂ ଫ୍ୟାକିଂ ସରିଗଲା। ତ ଦେଖନ୍ତୁ, ମାନେ ପ୍ୟାକିଂ କରିକି ପୁରା। ଆଜି ତ ଟ୍ରାକ୍ଟର ଆସିଲାନି, କାଲି ଟ୍ରାକ୍ଟର ଆସିଲେ ନେବା। ଆଉ ତ ଗୋଟେ କୁଟାର ମନ୍ଦିର ହେଇଯାଇଛି ସେଠି। ତ ବର୍ତ୍ତମାନ ଯିବା ଆଉ। ହଁ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ କାଲି ତ ବହୁତ ରାତି ହେଇଗଲା, ଆଉ ଧାନ ନେଇ ହେଲାନି, ଧାନ ସବୁ ବିଲରେ ରହିଲା। ମୁଁ ଅଲରେଡ଼ି ଯାଇକି ବନ୍ଧାବନ୍ଧି କରୁଛି। ମୁଁ ଟ୍ରାକ୍ଟର ପାଇଁ ଯାଇଥିଲି, ଟ୍ରାକ୍ଟର ଏବେ ଆସୁଛି, ଟ୍ରାକ୍ଟରରେ ନେବା ଘରକୁ। ତ ଭାବୁଛି ଧାନ ବିକି ଗୋଟେ ଆଇଫୋନ୍ ଆଣିବା। ତ ଆଇଫୋନ୍ରେ ଭିଡ଼ିଓ କଲେ ଟିକେ କ୍ଲାରିଟି ଆଉ ଟିକେ ଭଲ ଆସିବ, ସେଇଥିପାଇଁ ଆଣିବା। ଦେଖିବା ବୋଉର ରିଆକ୍ସନ୍ କ'ଣ ରହୁଛି। ତ ଚାଲନ୍ତୁ ଦେଖିବା। ତ ଗାଡ଼ିକୁ ଫୋନ୍ କରିଦେଇଛି, ଗାଡ଼ି ଆସିବ। ମୁଁ ଆସିକି ବିଲରେ ପହଞ୍ଚିଗଲି। ବହୁତ ତାର ବନ୍ଧାବନ୍ଧି ଚଲେଇଛି। ଦେଖିବା, ବୋଉକୁ ଯାଇ କହିବା ବୋଉର ରିଆକ୍ସନ୍ କ'ଣ ରହୁଛି। ବୋଉ, ଏଇ ଗୋଟେ କଥା କହୁଥିଲି, ଏଇ ଧାନଟା ବିକି ଗୋଟେ ଆଇଫୋନ୍ ଆଣିଲେ ହୁଅନ୍ତାନି?
10ଟା ଆଇଫୋନ୍ ଆଣୁନୁ।
ଆଁ?
10ଟା ଆଇଫୋନ୍।
10ଟା ଆଇଫୋନ୍ ହୁଅନ୍ତା ହେଲେ 10ଟା ଆଣିଥାନ୍ତେ।
ଆଉ 10ଟା ଆଣି।
ନାଇଁ, ସତରେ ଗୋଟେ ଧାନଟା ବିକିବା, ବିକିକି ନୂଆ ଆଇଫୋନ୍ଟା ଆଣିବା। ଏ ଭିଡ଼ିଓ ଟିକେ ଭଲ ଆସୁନି ନା, ତ ନୂଆ ଆଣିବା ଗୋଟେ। ଜଲ୍ଦି ଜଲ୍ଦି ପ୍ୟାକିଂ କରିନେବା। ପ୍ୟାକିଂ କରିକି, ଅଲରେଡ଼ି ଟ୍ରାକ୍ଟର ଆସିଲାଣି, ଜଲ୍ଦି ଜଲ୍ଦି ପ୍ୟାକିଂ କରିକି ନେବା। ଆଉ ତ ଟ୍ରାକ୍ଟର ଏବେ ଆମର ଆସିଯାଇଛି।
ଟ୍ରାକ୍ଟରରେ ନେବା। ପ୍ୟାକିଂ ଚାଲିଛି, ଆଉ କିଛି କିଛି ଅଛି। ଫାଇନାଲି ଆମର ସବୁ ଧାନ ପ୍ୟାକିଂ ହେଇଯାଇଛି, ଦେଖନ୍ତୁ। ତ ଟ୍ରାକ୍ଟର କିଛି ଅଲୋଡ଼ ଧାନ ଏଠି ଅଲୋଡ଼ କରିକି ପଳେଇଲା, ଆଉ କିଛି ଆମେ ବୋହିଥିଲୁ ଘରକୁ। ତ ଏବେ ମୋତେ ଏସବୁ ଧାନ ବୋହିବା ପାଇଁ ପଡ଼ିବ। ଆଜି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଛି ଲାଇକ୍ କରିବେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ ନୂଆ ଜାଗାରେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।